ହିନ୍ଦୁ ଧର୍ମରେ ହୋଲି ପର୍ବର ଅନେକ ମହତ୍ତ୍ୱ ରହିଛି। ଏହି ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମନାଯାଏ। ଏହି ଦିନ ହୋଲିକା ଦହନ ମଧ୍ୟ କରାଯାଏ। ଆଗାମୀ ଦିନ ପ୍ରତିପଦ ତିଥିରେ ରଙ୍ଗର ପର୍ବ ପାଳିତ ହୋଇଥାଏ। ଚଳିତ ବର୍ଷ ମାର୍ଚ୍ଚ 8 ବୁଧବାର ଦିନ ଏହା ପଡ଼ୁଛି। 7 ତାରିଖରେ ହୋଲିକା ଦହନ ମନାଯିବ, ଯାହା ଅତ୍ୟନ୍ତ ଖାସ୍ ଏବଂ ପବିତ୍ର ମଧ୍ୟ ଅଟେ। ଏହି ଦିନ ନିଜ ଭିତର ସବୁ ନକାରାତ୍ମକକୁ ହୋଲିକା ଅଗ୍ନିରେ ବିସର୍ଜନ କରାଯାଏ। ଆଗାମୀ ଦିନ ରଙ୍ଗ ଖେଳି ନୂଆ ପର୍ବର ଆରମ୍ଭ କରାଯାଏ। ପ୍ରାଚୀନ କଥା ଅନୁଯାୟୀ ହୋଲିକା ହିରଣ୍ୟକଶ୍ୟପର ଭଉଣୀ ଥିଲା। ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦକୁ ମାରିବାକୁ ଚେଷ୍ଟା କରୁଥିଲା, କାରଣ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ଭକ୍ତ ଥିଲେ। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବାକୁ ସବୁ ପ୍ରକାର ଚେଷ୍ଟା କରି ବିଫଳ ମଧ୍ୟ ହେଲା। ଶେଷରେ ପ୍ରହ୍ଲାଦକୁ ମାରିବାକୁ ନିଜ ଭଉଣୀ ହୋଲିକାକୁ ଦାୟିତ୍ୱ ଦେଲା। ହୋଲିକାକୁ ଏକ ବର ପ୍ରାପ୍ତ ହୋଇଥିଲା ଯେ ତାକୁ ଅଗ୍ନି ନଷ୍ଟ କରିପାରିବ ନାହିଁ। ତେଣୁ ସେ ଅଗ୍ନି ସୃଷ୍ଟି କରି ପ୍ରହ୍ଲାଦକୁ ନେଇ ବସିଗଲା। କିନ୍ତୁ ପ୍ରହ୍ଲାଦର କିଛି ହୋଇନଥିଲା ଏବଂ ହୋଲିକା ଜଳି ଯାଇଥିଲା। ସେହିଦିନଠାରୁ ହୋଲିକା ଦହନ ପର୍ବ ପାଳିତ ହେଉଛି। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହୋଲିକା ଦହନ ଦିନ କିଛି ବିଶେଷ ଉପାୟ କରିବା ଉଚିତ। ହୋଲିକା ଦହନ ଦିନ କିଛି ଏପରି ଜିନିଷ ଅଛି ଯାହାକୁ ଘରକୁ ନେଇ ଆସିବା ଉଚିତ, ଯାହାଦ୍ୱାରା ଘର ନକାରାତ୍ମକ ଦୂରେଇ ଯିବ ଏବଂ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ। ଏହି ଦିନ ବାତାବରଣରେ ଅନେକ ନକାରାତ୍ମକ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କ ପରିବାର ଉପରେ ଖରାପ ପ୍ରଭାବ ପକାଇଥାଏ। ଶାସ୍ତ୍ର ଅନୁଯାୟୀ ହୋଲି ପୂର୍ବରୁ କିଛି ଜିନିଷ ଘରକୁ ନେଇ ଆସିବା ଉଚିତ ଏବଂ ଆଉ କିଛି ସମୟ ଜିନିଷ ହୋଲିକା ଦହନରେ ବିସର୍ଜନ କରିଦେବା ଉଚିତ। ଆସନ୍ତୁ ଜାଣିବା ସେହି ସବୁ ଜିନିଷ କ'ଣ। ପ୍ରଥମ ହେଲା ନାଲି ଲଙ୍କା। ହୋଲିକା ଦହନ ପୂର୍ବରୁ 7ଟି ଶୁଖିଲା ଲଙ୍କା ଆଣି ଘରର ଏକ କୋଣରେ ରଖିଦିଅନ୍ତୁ। ଖାସ୍ କରି ପଶ୍ଚିମ ଏବଂ ଦକ୍ଷିଣ ଦିଗ ରଖିଦିଅନ୍ତୁ। ଏହାଦ୍ୱାରା ଘର ଉପସ୍ଥିତ ଥିବା ନକାରାତ୍ମକ ଶକ୍ତି ଧୀରେ ଧୀରେ କମିଯିବ। ତାପରେ ହୋଲିକା ଦହନ ଦିନ ହୋଲିକା ଅଗ୍ନିରେ ସେଇ 7ଟି ଲଙ୍କା, ଶୁଖିଲା ଲଙ୍କାକୁ ପକାଇ ଦିଅନ୍ତୁ। ଏହାଦ୍ୱାରା ଘର ନକାରାତ୍ମକ ଦୂରେଇଯାଏ ଏବଂ ଘରେ ସୁଖ ଶାନ୍ତି ବାତାବରଣ ଖେଳିଯାଏ। ଦୁଇରେ ହେଲା, ହୋଲିକା ଦହନ ପୂର୍ବରୁ ଲେମ୍ବୁ ଏବଂ ଲଙ୍କା କିଣି ଆଣନ୍ତୁ। ତାହାକୁ ଘର ବାହାରେ ଟାଙ୍ଗି ଦିଅନ୍ତୁ। ତାହାକୁ ମଧ୍ୟ ହୋଲିକା ଦହନ ଦିନ ହୋଲିକା ଅଗ୍ନିରେ ଭସ୍ମ କରିଦିଅନ୍ତୁ। ଏହାଦ୍ୱାରା ଘର ଉପରେ ଥିବା ଖରାପ ନଜର ତୁରନ୍ତ ନଷ୍ଟ ହୋଇଯିବ। ଏହାଦ୍ୱାରା ଆର୍ଥିକ ସମସ୍ୟା ମଧ୍ୟ ସୁଧୁରିଯାଏ। ତିନିରେ ହେଲା, ହୋଲି ପୂର୍ବରୁ ଘରର ଦ୍ୱାରରେ ନୂଆ ତୋରଣ ଲଗାଇବା ଉଚିତ। ପୁରୁଣା ତୋରଣକୁ ହୋଲିକା ଅଗ୍ନିରେ ଭସ୍ମ କରିଦେବା ଉଚିତ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଚାରି ହେଲା, ହୋଲି ପୂର୍ବରୁ ଘରର ଉତ୍ତର ପୂର୍ବ କୋଣରେ ଏକ ଜଳ ଭର୍ତ୍ତି କଳସ ରଖି ଦିଅନ୍ତୁ। ସେଥିରେ ଅଳ୍ପ ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଏହା ଘରେ ଥିବା ସବୁ ନକାରାତ୍ମକ ଶୋଷି ନେବ। ହୋଲିକା ଦହନ ଦିନ ଅଗ୍ନିରେ ଏହି ଜଳକୁ ଛିଞ୍ଚି ଦିଅନ୍ତୁ ଏବଂ ଘରକୁ ଏହି ଜଳ ଦ୍ୱାରା ସଫା କରନ୍ତୁ। ଏହାଦ୍ୱାରା ଘରର ସବୁ ନକାରାତ୍ମକ ନାଶ ହୋଇଯିବ। ଏହାଦ୍ୱାରା ଘର ସୁଖ ସମୃଦ୍ଧି ଏବଂ ଅର୍ଥ ମଧ୍ୟ ବୃଦ୍ଧି ପାଇବ। ପାଞ୍ଚରେ ହେଲା, ବାସ୍ତୁ ଅନୁଯାୟୀ ଘରେ ବାଉଁଶ ଗଛ ରଖିଲେ ଘର ସବୁ ନକାରାତ୍ମକ ଦୂରେଇଯାଏ। ହୋଲି ପୂର୍ବରୁ ଘରକୁ ବାଉଁଶ ଗଛ ନିହାତି ନେଇ ଆସନ୍ତୁ। ତାହାକୁ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଏବଂ ସକାରାତ୍ମକ ଶକ୍ତି ସୃଷ୍ଟି ହୁଏ। ନମ୍ବର 6ରେ ହେଲା, ହୋଲି ଆସିବା ପୂର୍ବରୁ ଭଗବାନ ନୃସିଂହଙ୍କ ଫଟୋ ନିହାତି ଘରକୁ ନେଇ ଆସନ୍ତୁ। ଭଗବାନ ନୃସିଂହ ବିଷ୍ଣୁଙ୍କ ଅବତାର ହୋଇଥାନ୍ତି। ତାଙ୍କ ଫଟୋ ଘରେ ଲଗାଇବା ଦ୍ୱାରା ସଙ୍କଟର ନାଶ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିଥାଏ।